ହ୍ୟାଲୋ ପିଲାମାନେ, hello everyone, welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡା ଓଡ଼ିଆକୁ welcome କରୁଛି ମୁଁ ସତ୍ୟ ସାର୍। ସୋ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ, ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଠି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ପିଲାମାନଙ୍କ ଭିତରେ କ୍ୱେରି ଆସୁଛି ଯେ ସାର୍, OAS, Odisha Education Service, ଏଟା କେବେ ଆସିବ ଆଉ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ତାର ଏକ୍ଜାମିନେସନ୍ ପାଟର୍ନ କ'ଣ ରହିବ, ତାର ସିଲାବସ୍ କ'ଣ ରହିବ, କେଉଁ କେଉଁ ଆପ୍ରୋଚ୍ରେ ଆମେ ପଢ଼ିବା, କ'ଣ କରିବା, ତା ରିଗାର୍ଡ଼ିଂ ସବୁଯାକ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି କିଛି ଇନଫର୍ମେସନ୍ ଆପଣ ପାଇଲେ, ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଠିକ୍ ଅଛି। ତ ଫାଷ୍ଟ କଥା ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ ପ୍ରିଭିୟସ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଉଛି, OAS ଯେଉଁଟା ବାହାରିଥିଲା, ସେଇଥିରେ ଆମେ ଡିଟେଲ୍ ଇନଫର୍ମେସନ୍ ଦେଖିବା। ଫାଷ୍ଟ ଏଇଟା ଆପଣଙ୍କର ବାହାରିଥିଲା, ଏଇଟା 2021 ମସିହାରେ ବାହାରିଥିଲା। 2021ରେ ଆପଣ ଓଏସ୍ ବାହାରି, OAS ବାହାରିଥିଲା। ଫାଷ୍ଟ ମାଇଣ୍ଡ ମେକଅପ୍ କରନ୍ତୁ, ଏଇଟା କେବେ ବାହାରିପାରେ, ଏଇଟା ଫାଷ୍ଟ ଦେଖନ୍ତୁ। ତାପରେ ଆପଣ ଏଲିଜିବିଲିଟି, ପାଟର୍ନ ଅଫ୍ ଏକ୍ଜାମିନେସନ୍, ସିଲାବସ୍କୁ ଯିବା। ଏଇଟା ଆପଣଙ୍କର ବାହାରିଥିଲା 12/11/2021ରୁ 10/12/2021, 2021ରେ ବାହାରିଥିଲା। ଆପ୍ଲାଏ ପାଇଁ ମାସେ ଟାଇମ୍ ଦିଆହେଇଥିଲା, ପାଖାପାଖି ମାସେ ଅଲମୋଷ୍ଟ। ଆର ଏକ୍ଜାମିନେସନ୍ ବର୍ଷେ ପରେ ହେଲା। 12/11/2021, 10/12/2021 ହେଲା। ଆର ଏକ୍ଜାମିନେସନ୍ ଯାଇକି ହେଲା ଆପଣଙ୍କର 26/11/2022ରେ ହେଲା ଏକ୍ଜାମିନେସନ୍। 26/11/2022ରେ ହେଲା। ତାର ରେଜଲ୍ଟ ବାହାରିଲା ପାଖାପାଖି ମେ 2023 ମସିହାରେ ରେଜଲ୍ଟ ବାହାରିଲା, ଯେଉଁଥିରେ ରେଜଲ୍ଟ ପରେ ଭାଇବା ଭଏସ୍ ହେଲା, ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ହେଲା। ତାର ଫାଇନାଲ୍ ରେଜଲ୍ଟ ବାହାରିଲା ଏଇ ଜୁନ୍ 20 ପାଖାପାଖି, ଜୁନ୍ 2023ରେ ଯେଉଁମାନେ ଜଏନ୍ କଲେ। ତେଣୁ ପାଖାପାଖି 21ରୁ 23, ଅଲମୋଷ୍ଟ ଆରାଉଣ୍ଡ 2 ବର୍ଷ, ଅଢ଼େଇ ବର୍ଷର ପ୍ରୋସେସ୍, 2 ବର୍ଷ ପାଖାପାଖି, ଅଲମୋଷ୍ଟ 2 ବର୍ଷ ପାଖାପାଖି, ଦେଢ଼ ବର୍ଷ ଭଳିଆ ତା ଭିତରେ ଗ୍ୟାପ୍ ଦେଖିଲେ। ତ 21ରେ ବାହାରିଥିଲା। ତା ପୂର୍ବରୁ ପିଲାମାନେ ଆପଣଙ୍କର 16ର 17ରେ ବାହାରିଥିଲା, 16ରେ ବାହାରିଥିଲା, ପୋଷ୍ଟିଂ ସେ 17 ଆରାଉଣ୍ଡ 18 ଆଡ଼ିକି ପୋଷ୍ଟିଂ ହେଲା, 18 ଫାଷ୍ଟ ପୋଷ୍ଟିଂ ହେଲା। ତାପରେ 4-5 ବର୍ଷ ପରେ ବାହାରିଲା, 21ରେ ବାହାରିଥିଲା। ତେଣୁ we are expecting that around this year end 2026 ଆପଣମାନେ OASର ଆଉ ଗୋଟେ ଭ୍ୟାକେନ୍ସି ପାଇବେ, because ସେଇ ଉପର ସ୍ତରରେ OAS ଲେବୁଲରେ ବହୁତ ସାରା ରିଟାୟାରମେଣ୍ଟ ଏଇ ବିଗତ 5 ବର୍ଷରେ ହେଇଛି। ତ ରିଟାୟାରମେଣ୍ଟ ଯେହେତୁ ହେଇଛି, ପୋଷ୍ଟ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ପୋଷ୍ଟ ପାଇଁ ଗୋଟେ RTI ମଗେଇଛି। ଯଦି RTI ଆସିଲେ ମୁଁ ଆପଣଙ୍କୁ ଜଣାଇବି ଯେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଆପଣମାନେ ଜାଣିପାରିବେ, ଗୋଟେ ଆଇଡ଼ିଆ ହେବ, ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ଏତିକି ପୋଷ୍ଟ ଆସିପାରେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ବର୍ତ୍ତମାନ ଆଗ ପ୍ରିପାରେସନ୍ କରନ୍ତୁ, because ଏଇଟା OPSC conduct କରିବ। It's not ଏତେ ସହଜ ଲେବୁଲ୍ ଏକ୍ଜାମିନେସନ୍ ନୁହେଁ। ସେଥିପାଇଁ ଆପଣଙ୍କୁ ଯଦି ପ୍ରିପାରେସନ୍ ତା ପୂର୍ବରୁ ହେଇଥିବ, ପ୍ରିପେୟାର ଯଦି ଆପଣ ତା ପୂର୍ବରୁ ହେଇଥିବେ, ଦେନ୍ ଆପଣ ଷ୍ଟ୍ରଙ୍ଗ ଜୋନ୍ରେ ରହିବେ। ନୋଟିଫିକେସନ୍ ଆସିବା ପୂର୍ବରୁ ସିଲାବସ୍ ଆପଣ ସାରିକି ବସିଥିବେ ନା। ତ ତାର ଏଲିଜିବିଲିଟି କ'ଣ, ଏକ୍ଜାମିନେସନ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ତା ବିଷୟରେ ଡିସ୍କସନ୍ କରିବା। ବାକି ଯାହା ଏକ୍ଜାମିନେସନ୍ ପାଟର୍ନ, ଏଇଟା 2021ର ପାଟର୍ନ ଥିଲା। ତାପରେ 21ରୁ କହିଥିଲେ ଯେ ସବଜେକ୍ଟିଭ୍ ଏକ୍ଜାମ୍ ହେବ ବୋଲି। ତାପରେ ଚେଞ୍ଜେସ୍ କରିଥିଲା ପାଟର୍ନ। ମୁଁ କହିବି କ'ଣ ପାଟର୍ନ ଚେଞ୍ଜେସ୍ ହେଇଛି। ଏଠି ଆପଣଙ୍କର 160ଟା ପୋଷ୍ଟ ବାହାରିଥିଲା 2021ରେ, ଯେଉଁ 160 ପୋଷ୍ଟ ବାହାରିଥିଲା। ଡକୁମେଣ୍ଟ ଭେରିଫିକେସନ୍ ଆଉ ଭାଇବା ବା ଇଣ୍ଟରଭ୍ୟୁକୁ 320 ପିଲାଙ୍କୁ ଡାକିଥିଲା, ଦ୍ୱିଗୁଣ ପିଲାଙ୍କୁ ଡାକିଥିଲା। ତାପରେ କାଟିଲା। ଆଉ ଏଥରକ ଏ ନମ୍ବରଟା ଇନକ୍ରିଜ୍ କରିପାରେ, ହେଲା, ଏଥରକ ଏ ନମ୍ବରଟା ଇନକ୍ରିଜ୍ କରିପାରେ। ହଁ, ବୁଝିପାରୁଛନ୍ତି ତ? ଦେନ୍ ଆପଣ ଦେଖନ୍ତୁ, ଫାଷ୍ଟ ଆର ଏଜ୍ କ୍ରାଇଟେରିଆ କ'ଣ ରହିବ ଏଇଟା ଦେଖନ୍ତୁ। ଏଜ୍ ଲିମିଟେସନ୍ ସେତେବେଳେ 32 ଥିଲା, because ଏବେ ଗଭର୍ଣ୍ଣମେଣ୍ଟ ତ ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ର 42 କରିଦେଇଛି। 42 ଆପଣଙ୍କର ମିନିମମ୍ ଜେନେରାଲ ଏଜ୍। ତା ବାଦ ଆପଣଙ୍କର ଯଦି SC, BC, SC, ST ଅଛି ଆଉ ଓମେନ୍ ଅଛନ୍ତି, 5 ବର୍ଷ ଏକ୍ସଟ୍ରା ରିଲାକ୍ସେସନ୍। PWD ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ 10 ବର୍ଷ ଏକ୍ସଟ୍ରା। ତ ଏଜ୍ ଏଇଟା ଏଇ ଯେଉଁ ନୂଆ ରିଭିଜନଟା ଅଛି ଏଜ୍ର, ସେଇଟା ଲାଗୁ ରହିବ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଭଲସେ ଏଇ ପଏଣ୍ଟଟା ଦେଖନ୍ତୁ। Educational qualification: a candidate must have a bachelor degree in arts, science or commerce. Honours ଫନର୍ସ କ'ଣ ସବଜେକ୍ଟ ସେ କିଛି ମେନସନ୍ କରିନି। ଓନ୍ଲି ଆପଣ ଗ୍ରାଜୁଏସନ୍ BA, BSc ଅର୍ BCom କରିଥିବେ, ତା ସହିତ ମାଷ୍ଟର୍ସ ଇନ୍ ଏଜୁକେସନ୍। ଏଠି ଯେଉଁ ମାଷ୍ଟର୍ସ ଇନ୍ ଏଜୁକେସନ୍ ଲେଖିଛି, ଏଇଟା ହେଉଛି M.Ed। ଏଠି ଲେଖିନି MA in education. MA in education ଲେଖିଥିଲେ master in arts in education ଲେଖିଥାନ୍ତା। ଏଠି master degree in education ମାନେ ଏଇଟା ହେଉଛି M.Ed with basic knowledge in computer application. ଯେଉଁମାନେ କୌଣସି ଗୋଟେ କମ୍ପ୍ୟୁଟର କୋର୍ସ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଯେକୌଣସି ଜାଗାରେ ଗୋଟେ କମ୍ପ୍ୟୁଟର କୋର୍ସ କରିଦିଅନ୍ତୁ। ସମସ୍ତେ କ'ଣ ଥୋଡ଼ି ନା ଗଭର୍ଣ୍ଣମେଣ୍ଟରେ କମ୍ପ୍ୟୁଟର କୋର୍ସ କରୁଛନ୍ତି? PGDCA ବା DCA ଗୋଟେ କୋର୍ସ, କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଦିଅନ୍ତୁ ବେସିକ୍ ନଲେଜ ପାଇଁ, because ଆପଣଙ୍କ ସବୁ ଯାକ କାମ ତ କମ୍ପ୍ୟୁଟର ହେବ ନା। ସାର୍, ଇଏ କେଉଁ କ୍ୟାଣ୍ଡିଡେଟ୍? ଯେଉଁମାନେ ଗ୍ରାଜୁଏସନ୍ ପରେ ଏମ୍ଏଡ଼୍ କରନ୍ତି, ଗ୍ରାଜୁଏସନ୍ ପରେ ସିଟି ଯେଉଁମାନେ କରନ୍ତି, ସେମାନଙ୍କୁ ଏମ୍ଏଡ଼୍ କରିବା ଚାନ୍ସ ମିଳେ। ଗ୍ରାଜୁଏସନ୍ ପରେ ଆପଣ ତ ସିଧାସଳଖ ଏମ୍ଏଡ଼୍ କରିପାରିବେନି ନା। ଗ୍ରାଜୁଏସନ୍ କରିଥିବେ, ସିଟି କରିଥିବେ, ପ୍ଲସ୍ ଏମ୍ଏଡ଼୍ କରିଥିବେ, ଦେ ଆର୍ ଏଲିଜିବଲ୍ here. ଏଇଟା ଗୋଟେ କ୍ୱାଲିଫିକେସନ୍ ରହିଲା। ତାପରେ କହିଛି masters degree in arts, MA in arts, ଯେକୌଣସି ସବଜେକ୍ଟ ରହୁ, ସବଜେକ୍ଟ କିଛି ମେନସନ୍ କରିନାହିଁ, ତ ସବଜେକ୍ଟ ବାବଦରେ ଟେନସନ୍ ନାହିଁ। ତା ସହିତ MSc କରିଥିବ ବା ଏମ୍କମ୍ କରିଥିବ ୱିଥ୍ ବିଏଡ଼୍ କରିଥିବ। ତାହେଲେ ଏଇ ଯେଉଁ କ୍ୱାଲିଫିକେସନ୍ଟା ହେଉଛି, ଏଇଟା PG with BEd. PG ଆପଣଙ୍କର ସବଜେକ୍ଟ ଥିବ, ୱିଥ୍ ବିଏଡ଼୍ ଥିବ। କୌଣସି କେଉଁ ସବଜେକ୍ଟ ରହିବ ସେମିତି ମେନସନ୍ କରି ନାହିଁ, ତେଣୁ ସେଇଟା କୋଶ୍ଚିନ୍ ପଚାରନ୍ତୁ ନାହିଁ। କହିନି ଯେ ପିଜି ଇନ୍, ଲେଖି ନାହିଁ ଯେ PG in school subject mention କରିନି। ତ ପିଜି ୱିଥ୍ ବିଏଡ଼୍ ଥିବ, ତା ସହିତ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍। ତେଣୁ ସବୁଠି କମ୍ପ୍ୟୁଟର ବେସିକ୍ ନଲେଜ ମାଗୁଛି, ତେଣୁ ଆପଣ କୌଣସି ଗୋଟେ ଜାଗାରେ କମ୍ପ୍ୟୁଟର କୋର୍ସଟି କରିଦେଇଥାନ୍ତୁ। ଦେନ୍ କହିଛି ଇଣ୍ଟିଗ୍ରେଟେଡ୍ BA BEd. ତ ଇଣ୍ଟିଗ୍ରେଟେଡ୍ BEd BEd BSc BEd କରୁଛନ୍ତି ପିଲାମାନେ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ ଆର୍ଆଇରେ, with master degree in arts ଥିବ କିମ୍ବା ସାଇନ୍ସ ଥିବ। ଖାଲି ଇଣ୍ଟିଗ୍ରେଟେଡ୍ BSc BEd କଲେ ହେବନି, BA BEd କଲେନି, ତା ସହିତ MA ବି ଥିବା ଦରକାର, MA କିମ୍ବା MSc ଥିବା ଦରକାର with basic knowledge in computer application. ତ ଦେ ଅଲ୍ ଆର୍, ଏଇଟା ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଏତିକି। ଗ୍ରାଜୁଏସନ୍ ପରେ ତ ସିଟି, ଗ୍ରାଜୁଏସନ୍ ପରେ ସିଟି ପରେ ଯେଉଁମାନେ ଏମ୍ଏଡ଼୍ କରିଥିବେ, ଦେ ଆର୍ ଏଲିଜିବୁଲ୍ ହେଲା। ସାର୍, ଓନ୍ଲି ମୁଁ ଏମ୍ଏଡ଼୍ କରିଛି, ପିଜି କରିନାହିଁ, you are eligible. ମୁଁ ଗ୍ରାଜୁଏସନ୍ କରିଛି, ବିଏଡ଼୍ କରିଛି, ଏମ୍ଏଡ଼୍ କରିଛି, ଏଲିଜିବୁଲ୍। ସିଧାସଳଖ ପିଜି କରିନି, ପିଜି କରିନି ମାନେ ଏମ୍ଏଡ଼୍ଟାକୁ ମାଷ୍ଟର୍ସ ଇନ୍ ଏଜୁକେସନ୍ ବୋଲି ଲେଖା ହେଉଛି। ଏତିକି ହେଲା ଏଲିଜିବୁଲ୍। ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏତିକି। ତେଣୁ ଏଠି ମେନସନ୍ କରିନି କୌଣସି ସବଜେକ୍ଟ, ତେଣୁ ପିଜି ଆପଣ ଯେଉଁ ସବଜେକ୍ଟ କରନ୍ତୁ କରନ୍ତୁ, କିଛି ମାନେ ନାହିଁ, ପିଜି ୱିଥ୍ ବିଏଡ଼୍ ଥିବା ଦରକାର। ନଚେତ ଯଦି ଆପଣ ସିମ୍ପଲି ଏମ୍ଏଡ଼୍ କରିଛନ୍ତି ବିଏଡ଼୍ ପରେ, ସାର୍ ମୁଁ ଗ୍ରାଜୁଏସନ୍ କରିଛି, ତାପରେ ବିଏଡ଼୍ କରିଛି, ତାପରେ ଏମ୍ଏଡ଼୍ କରିଛି, ଦେନ୍ you are eligible. ଏଠି କହିନି କହୁଛି କୌଣସି ରେଗୁଲାର କୋର୍ସ ବୋଲି। ଆପଣ ଯଦି ବାହାର ୟୁନିଭର୍ସିଟିରେ ଡିଷ୍ଟାନ୍ସରେ କରିଛନ୍ତି, you are also eligible. ଆଉ ଡିଷ୍ଟାନ୍ସରେ ଯଦି ବାହାର ୟୁନିଭର୍ସିଟିରେ କରିଥିବା, ବାହାର ୟୁନିଭର୍ସିଟି ପାଇଁ ଯେମିତି ଆପଣଙ୍କର ହାଇସ୍କୁଲ ଟିଚର ମାଗେ, ଆଫିଲିଏସନ୍ ସାର୍ଟିଫିକେଟ୍ ମାଗିବ, NCT ମାଗିବ, ୟେସ୍, NCT affiliation ଯେମିତି ମାଗେ, ଇକ୍ୱାଲାନ୍ସ ମାଗେ, ଇକ୍ୱାଲାନ୍ସ NCT, ଏତିକି କଥା ଆପଣ ଦେବେ ଦରକାର, ନିହାତି ଦରକାର, ଏଇଟା କମ୍ପଲସରି। ଆଉ ଠିକ୍ ଅଛି, ଏଇଟା ରହିଲା ଆପଣଙ୍କର ଏକ୍ଜାମିନେସନ୍ କ୍ରାଇଟେରିଆ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି ଆପଣଙ୍କ କ୍ରାଇଟେରିଆ କ'ଣ? ଦେନ୍ ସିଲାବସ୍କୁ ଯିବା। ସିଲାବସ୍କୁ ଯିବା ପୂର୍ବରୁ କହି ରଖି ପିଲାମାନେ, ଏଇ ଯେଉଁ ଏକ୍ଜାମଟା ହେଇଥିଲା ପ୍ରିଭିୟସ୍ 2022 26 ନଭେମ୍ବର 27 ନଭେମ୍ବରରେ, ଆପଣଙ୍କର ଏଇଟା ଆପଣଙ୍କର OMR based exam ହେଇଥିଲା। ଇଂଲିଶଟା କେବଳ ରିଟିନ୍, ବାକି ଜିକେ ଆଉ ଏଜୁକେସନ୍ ହେଉଛି OMR based exam. English ଆପଣଙ୍କର ହେଉଛି 50 ମାର୍କ, 100 ମାର୍କ ଟୋଟାଲ୍, ଗୋଟେ ଏସେ ରହିବ 50 ମାର୍କ, ଆଉ 50 ମାର୍କ ହେଉଛି intended to test the candidate understanding the power of writing English. Any precise writing ପଡ଼ିବ, ସମରି ରାଇଟିଂ ପଡ଼ିବ। ତ ଇଂଲିଶଟା ରିଟିନ୍ ଫର୍ମାଟ୍ରେ, ଇଂଲିଶଟା ଓନ୍ଲି ରିଟିନ୍, ବାକି ଯେତିକ ଦୁଇଟା ପାର୍ଟ OMR ଥିଲା। ଏଠି ଆପଣଙ୍କର ଜିକେ ଯେଭଳି OPSCର ପ୍ରିଲିମ୍ ହୁଏ ସେଇଭଳିଆ ଜିକେ 100 ମାର୍କ। ଏଇଟା OMR pattern ହେଇଥିଲା ଏକ୍ଜାମ୍, 100ଟା OMR question ପଡ଼ିଥିଲା। GK, history, geography, polity, everyday life, ଯେଉଁ ଡେଲି ଏଭ୍ରିଡେ ସାଇନ୍ସ, ସବୁଆଡ଼େ ସବୁ ଏରିଆ, ଇକୋନୋମିକ୍ସ, ଏଭ୍ରି ଆଉ କରେଣ୍ଟ ଆଫେୟାର, ସବୁ everything is a part of it. ଏଇଟା ହେଉଛି ଆପଣଙ୍କର 100 ମାର୍କ। ତାପରେ ଆସିଲା ଏଜୁକେସନ୍। ଏଜୁକେସନ୍ ହେଉଛି 150 ମାର୍କ, 150ଟା OMR ପଡ଼ିଥିଲା। ଏଜୁକେସନ୍ରେ ତିନିଟା ୟୁନିଟ୍ ଦେଇଛି, ଫିଲୋସଫି, ସାଇକୋଲୋଜି, ଆଉ ଗୋଟେ ହେଉଛି ସୁପରଭିଜନ ଆଡମିନିଷ୍ଟ୍ରେସନ୍। ଏଇଟା philosophy of education, contemporary western thought, contemporary Indian educational thought, ଯେଉଁ western schools of philosophy, Indian schools of philosophy, Vedanta, ନ୍ୟାୟ, ସାଂଖ୍ୟ, western of philosophy like ଆପଣ ରିଅଲିଜିମ୍, ଆଇଡିଆଲିଜିମ୍, ଏସବୁ ବିଷୟରେ ଅଛି। Then education society, society and control, social change, process of socialization, ଏସବୁ ଭଲ ବହି ଆପଣଙ୍କୁ ମିଳିବ। ଗୋଟେ ସାମୁଏଲ ରବିର ବହି ମିଳେ, ଏଇଟା ବଢ଼ିଆ ବହିଟା, ତା ଭିତରେ ଆପଣ ଏସବୁ କଣ୍ଟେଣ୍ଟ ପାଇଯିବେ। ଏଜୁକେସନ୍ ସାଇକୋଲୋଜି ଆପଣଙ୍କର ଅଛି ଗୋଟେ ବୁକ୍, SK ମଙ୍ଗଳର, ସବୁ ମିଳିବ ଏଥିରେ। ଲର୍ଣ୍ଣିଂର ନେଚର, ଥିଓରି, ଟ୍ରାନ୍ସଫର, ଏଗୁଡ଼ା ଆପଣ RST syllabus ମଧ୍ୟ ପଢ଼ିଥିବେ। Individual difference, difference due to heredity and environment, types and extent of individual difference, educational provision for individual difference. Then ଆସିଲା intelligence, intelligence nature, measurement, special ability, their measurement and their theory also. Personality, personality definition, trait personality theory, measurement of personality. ଏତିକି ଗଲା ଆପଣ ଏଜୁକେସନ୍ ସାଇକୋଲୋଜିରେ। ସାଇକୋଲୋଜିରେ ଅଛି adjustment, mental health, adjustment, conflict, defense mechanism, behavioral problem, teachers mental health.
ତିନିଟା ବ୍ରଡ୍ ବ୍ରଡ୍ ୟୁନିଟ୍ ଅଛି, ହେଲା। ତାପରେ ଆସିଲା educational administration ଆଉ supervision, principle, educational control and management, supervision, supervision concept and management, educational finance, planning and organization of educational resource, resource ମଧ୍ୟ ଅଛି ପାର୍ଟ, ଠିକ୍। ତ ଓଭରାଲି ଏତିକି ଦେଖିଲା ସିଲାବସ୍ରେ ତିନିଟା ସବଜେକ୍ଟ ଅଛି, ଅଛି ଇଂଲିଶ ଅଛି, ଜିକେ ଅଛି, ଦେନ୍ ଏଜୁକେସନ୍ ଅଛି, ହେଲା। ଏକ୍ଜାମିନେସନ୍ ପାଟର୍ନ ଇଂଲିଶଟା ରିଟେନ୍, ଏ ଦୁଇଟା OMR ଫର୍ମାଟ୍ରେ ହେଇଥିଲା 2021 ମସିହାର। ଆଉ ଗୋଟେ ସିଙ୍ଗଲ ଏକ୍ଜାମ୍ ହେଇଥିଲା, ଯେଉଁମାନେ ସିଲେକ୍ସନ୍ ହେଲା DV ଆଉ ପ୍ଲସ୍ ଭାଇବା ଭଏସ୍ ଟେଷ୍ଟ ପାଇଁ ଡାକିଲେ ଦୁଇଗୁଣା ପିଲାଙ୍କୁ, ତାପରେ ଡାଇରେକ୍ଟ ସିଲେକ୍ସନ୍ ହେଲା। ଆଉ ଗୋଟେ କଥା ମୁଁ ଭାବୁଛି, ଏ ଯେଉଁ ହୁଏତ ଏଇ ପାଟର୍ନ ଅଫ୍ ଏକ୍ଜାମିନେସନ୍ରେ ମେ ବି OPSC changes ଆଣିପାରେ, because ଏଇଟା ଗୋଟେ group B post. High school teacher ଏକ୍ଜାମ୍ରେ ଯଦି ପ୍ରିଲିମ୍ ହେଉଛି, ରିଟିନ୍ ହେଉଛି, ପ୍ରିଲିମ୍ ପରେ ମେନ୍ ହେଉଛି, ଦେନ୍ OES ଗୋଟେ ଲେଭେଲ୍ ବି ଏକ୍ଜାମିନେସନ୍ ବା ଅଫିସର ଗ୍ରେଡ୍ ଏକ୍ଜାମିନେସନ୍, ତ ଏଥିରେ ନିହାତି ଭାବରେ ପ୍ରିଲିମ୍ କରିବାର ପସିବିଲିଟି ବହୁତ ଅଛି, କରିପାରନ୍ତି। ପ୍ରିଲିମ୍ କଲେ ବି ସେଇ ଜିକେ ପାର୍ଟ ରଖିବେ, ଏଜୁକେସନ୍ କିଛି ପାର୍ଟ ରଖିବେ, ଯେମିତି OPSର ପ୍ରିଲିମ୍ ହୁଏ, GS paper ସେମିତି ହେବ, ପସିବିଲିଟି କିଛି ନାହିଁ। ବଟ୍ ଆମେ ପ୍ରିଭିୟସ୍ ପାଟର୍ନ ଅନୁସାରେ ନିଜକୁ ପ୍ରିପେୟାର କରିବା, ଏଜୁକେସନ୍ ସିଲାବସ୍ ସାରିବା, ଜିକେ ସିଲାବସ୍ ସାରିବା, ଇଂଲିଶ ପଢ଼ୁଥିବା, ଦେନ୍ ନୋଟିଫିକେସନ୍ ଆସିଲେ ତା ପୂର୍ବରୁ ପ୍ରିପେୟାର ହେଇକି ଆଗକୁ ବଢ଼ିବା, ହେଲା। ବାକି ପ୍ରୋସେସ୍ ଦେଖିଲେ, ପ୍ରୋସେସ୍ ଭିତରେ ଯେଉଁ ଗ୍ୟାପ୍ ଦେଖିଲେ, ଗୋଟେ ବାହାରିଲା, ବର୍ଷେ ପରେ ପରୀକ୍ଷା ହେଲା, ତାର 6 ମାସ ପରେ ଭାଇବା ଭଏସ୍ ହେଲା, ତାପରେ ମାସ ଭିତରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିକି ପୋଷ୍ଟିଂ ହେଇଗଲା। ତ ଦେଖିଥିଲେ ଆମେ 16 ବାହାରି 18 ହେଇଥିଲା, 21ରେ ବାହାରିକି 23ରେ ପୋଷ୍ଟିଂ ହେଇଥିଲା। 21 ପରେ we can expect the vacancy can come out at the end of this year or 26। ଦେଖିବା, RTI ମଗେଇଛେ, ଦେଖିବା କେତେ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ତା ରିପୋର୍ଟ ଆସିଲେ ତା ରିଗାର୍ଡ଼ିଂ ଆମେ ଆଉ ଗୋଟେ ଶୋ କରିବା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ସେସନ୍, ଯେଉଁଥିରେ ଆମେ ଡିସ୍କସନ୍ କରୁଥିଲେ OESର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଆଣ୍ଡ ନର୍ମସ୍ କ'ଣ ରହୁଛି, ତା ସହିତ ଆପଣମାନେ ଏକ୍ଜାମିନେସନ୍ ପାଟର୍ନ କେମିତି ରହିବ, ସିଲାବସ୍ରେ କ'ଣ କ'ଣ ଅଛି, ଆଉ ତା ପାଇଁ ଆମେ ଆଉ ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ କରିବା, ଯେଉଁଥିରେ ଆମେ ଦେଖିବା, ମୁଁ ନିହାତି ପ୍ରିପାରେସନ୍ ଷ୍ଟ୍ରାଟେଜି ଗୋଟେ ଭିଡ଼ିଓ କରିବି, how to prepare for education syllabus for OES exam, ଠିକ୍ ଅଛି। ସୋ ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ଇନଫର୍ମେସନ୍ ପାଇଛନ୍ତି ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଯିବେ। Adda 24/7 ମଧ୍ୟ OESର ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, you can go there and start your preparation. ଏଇ ଥିଲା ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ହୋପ୍ କି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ୟୁଜଫୁଲ୍ ଇନଫର୍ମେସନ୍ ଦେଇଛି। ଯଦି ବି କିଛି ଡାଉଟ୍ ଆସେ, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆପଣଙ୍କ ଡାଉଟ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ଇନଫର୍ମେସନ୍ ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.